ବିଜୁ ଜନତା ଦଳ ଜୟଯୁକ୍ତ ହୋଇଥିଲା 2019ରେ। ପିନାକୀ ମିଶ୍ର ବିଜୁ ଜନତା ଦଳ ତରଫରୁ 5,38,332 ଭୋଟ ପାଇଥିଲେ। 47.40% ଭୋଟ ତାଙ୍କୁ ମିଳିଥିଲା। କିନ୍ତୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ସମ୍ବିତ ପାତ୍ର ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଥିଲେ। ଡକ୍ଟର ସମ୍ବିତ ପାତ୍ର ଏବଂ ଡକ୍ଟର ସମ୍ବିତ ପାତ୍ର ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, ଯେଉଁ ତଥ୍ୟ ଆପଣଙ୍କୁ ଆମେ ଦେଖାଇଦେବା ପାଇଁ ଚାହିଁବୁ। 5,26,607 ଭୋଟ ପାଇଥିଲେ ଡକ୍ଟର ସମ୍ବିତ ପାତ୍ର। ଶେଷ ପର୍ଯ୍ୟାୟରେ ସବୁ ଓଲଟ ପାଲଟ ହେଇଯାଇଥିଲା ଏବଂ ପୁଣି ଥରେ ଭାରତୀୟ ଜନତା ପାର୍ଟି ସମ୍ବିତ ପାତ୍ରଙ୍କ ଉପରେ ଆଶା ପ୍ରକଟ କରିଛି। 5 ବର୍ଷ ଧରି ସେ ସଂଗଠନ ବା ଲୋକମାନଙ୍କ ପାଖକୁ ଯାଉଥିଲେ। ଦେଖି ରଖନ୍ତୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଡିଫରେନ୍ସ କେତେ, 47.40, 46.37, ଟିକିଏ ଟିକିଏ ଡିଫରେନ୍ସରେ, ପ୍ରାୟ 10ରୁ 12 ହଜାର ଡିଫରେନ୍ସରେ ଜୟଯୁକ୍ତ ହୋଇଥିଲେ ପିନାକୀ ମିଶ୍ର। ଏବଂ ବିଜୁ ଜନତା ଦଳ ତରଫରୁ ଏଥର କୁହାଯାଉଛି ଯେ ପିନାକୀ ଆଉଟ୍ ଏବଂ ଅରୂପ ପଟ୍ଟନାୟକ ଇନ୍। ଅରୂପ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ହେଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଆସନ ଅଟେ ଏବଂ ମେଣ୍ଟକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା, କିନ୍ତୁ ମେଣ୍ଟ ଭାଙ୍ଗି ଯାଇଛି, ଏହା ସ୍ପଷ୍ଟ ହେଇଗଲା। ପୁରୀ ପରେ ଆପଣଙ୍କୁ ଭୁବନେଶ୍ୱର ଲୋକସଭା ଆସନର ଟକ୍କର ମଧ୍ୟ ଦେଖାଇ ଦେବା ପାଇଁ ଚାହିଁବି। ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବିଶ୍ୱାସ ପ୍ରକଟ କରାଯାଇଛି। ଅପରାଜିତା ଷଡ଼ଙ୍ଗୀଙ୍କୁ 4,86,991 ଭୋଟ ମିଳିଥିଲା। ଭୁବନେଶ୍ୱରରେ ମଧ୍ୟ କଡ଼ା ଟକ୍କର ହୋଇଥିଲା। ଅରୂପ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, ଯାହାଙ୍କୁ ପୁରୀ ଟ୍ରାନ୍ସଫର କରାଯାଇଛି ବୋଲି କୁହାଯାଉଛି। ଅରୂପ ପଟ୍ଟନାୟକ ମଧ୍ୟ କଡ଼ା ଟକ୍କର ଦେଇଥିଲେ। 4,63,152 ଭୋଟ ମିଳିଥିଲା ଅରୂପ ପଟ୍ଟନାୟକଙ୍କୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ଅରୂପ ପଟ୍ଟନାୟକଙ୍କର ତଥ୍ୟ। ଭୋଟ ଡିଫରେନ୍ସ ବି ଦେଖନ୍ତୁ, ବହୁତ କମ୍ ଥିଲା, ପ୍ରାୟ 20-22 ହଜାର ଭୋଟର ଆଗ ପଛ ଥିଲା, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଜୟଯୁକ୍ତ ହୋଇଥିଲେ। ଭୁବନେଶ୍ୱରର ତଥ୍ୟ ଆପଣଙ୍କ ନିକଟରେ ରଖୁଛି। ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଭାରତୀୟ ଜନତା ପାର୍ଟି। କିଛି ଦିନ ପୂର୍ବରୁ ଆମେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ଟିକେଟ ଘୋଷଣା ହେଇନଥିଲା, କିନ୍ତୁ ବର୍ଷାରେ ଭିଜି ଭିଜି ଅପରାଜିତା ଷଡ଼ଙ୍ଗୀ ଲୋକମାନଙ୍କ ପାଖକୁ ଯାଉଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଥର ମହିଳା ଟକ୍କର ଦେଇପାରନ୍ତି ବିଜୁ ଜନତା ଦଳ ତରଫରୁ। ଚର୍ଚ୍ଚା ହେଉଛି ଯେ ଶ୍ରୀମୟୀ ମିଶ୍ର ଠିଆ ହେବେ। ମହିଳା ଚେହେରା ଶ୍ରୀମୟୀ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ, ଏ ପ୍ରକାରର ଆଲୋଚନା ମଧ୍ୟ କରାଯାଉଛି। ଭୁବନେଶ୍ୱର ପରେ କେନ୍ଦ୍ରାପଡ଼ା ଲୋକସଭା ଆସନର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳରୁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆସ୍ଥା ପ୍ରକଟ କରାଯାଇଥିଲା, କିନ୍ତୁ ଅନୁଭବ ମହାନ୍ତିଙ୍କର ଏବେ ଆସନ ଟଳମଳ ଚର୍ଚ୍ଚା ହେଲାଣି, ସେ ଭାରତୀୟ ଜନତା ପାର୍ଟିକୁ ଯିବେ ନା ବିଜୁ ଜନତା ଦଳରେ ରହିବେ। ଅନୁଭବ ମହାନ୍ତି 6,28,939 ଭୋଟରେ ଜିତିଥିଲେ, ଲକ୍ଷେ ଉପରେ ଭୋଟରେ ଜିତିଥିଲେ। କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ ବୋଲି କୁହାଯାଉଥିଲା ଅନୁଭବ ମହାନ୍ତି। ବୈଜୟନ୍ତ ପଣ୍ଡା ପୂର୍ବରୁ ସାଂସଦ ରହିସାରିଛନ୍ତି, ଭାରତୀୟ ଜନତା ପାର୍ଟି ଯାଇଥିଲେ। ଭାରତୀୟ ଜନତା ପାର୍ଟିରେ 4,47,456 ଭୋଟ ତାଙ୍କୁ ମିଳିଥିଲା, ଯାହା ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ରଖୁଛି। ଏଥର ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଭାରତୀୟ ଜନତା ପାର୍ଟି। ତେବେ କୁହାଯାଉଛି ଯେ ବିଜୁ ଜନତା ଦଳ ତରଫରୁ ଏଥର ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ସାଂସଦ ଟିକେଟ ଦିଆଯାଇପାରେ। ଏବେ ପର୍ଯ୍ୟନ୍ତ ଘୋଷଣା କରାଯାଇନି, କେବଳ କଳ୍ପନା ଜଳ୍ପନା କରାଯାଉଛି। ତେବେ ଏହି ସମୟରେ ଅନୁଭବ ମହାନ୍ତିଙ୍କ ଜାଗାରେ ଏହି ସ୍ଥାନରେ କିଏ ଠିଆ ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବୈଜୟନ୍ତ ପଣ୍ଡା ପୂର୍ବରୁ 4,47,456 ଭୋଟ ପାଇଥିଲେ। ଅନ୍ୟପଟେ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ପ୍ରତାପ ଷଡ଼ଙ୍ଗୀଙ୍କର ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ପ୍ରତାପ ଷଡ଼ଙ୍ଗୀକୁ ମନ୍ତ୍ରୀ ପଦ ମଧ୍ୟ ଦିଆଯାଇଥିଲା, ତାପରେ ତାଙ୍କର ମନ୍ତ୍ରୀ ପଦ ପଳେଇଥିଲା, କିନ୍ତୁ ଆଲୋଚନା କରାଯାଉଥିଲା ଯେ ପ୍ରତାପ ଷଡ଼ଙ୍ଗୀ କୁ ଟିକେଟ ଦିଆଯିବ କି ନାହିଁ, କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଆଶା ପ୍ରକଟ କରାଯାଇଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱରବାସୀ ବିପୁଳ ଭୋଟରେ ଜୟଯୁକ୍ତ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କୁ 4,83,858 ଭୋଟ ମିଳିଥିଲା। କିନ୍ତୁ ବିଜୁ ଜନତା ଦଳର ହେଭିୱେଟ୍ ନେତା ରବୀନ୍ଦ୍ର ଜେନାଙ୍କ ସହିତ କଡ଼ା ଟକ୍କର ହେଇଥିଲା ଏବଂ ରବୀନ୍ଦ୍ର ଜେନା ମଧ୍ୟ କିଛି ଭୋଟରେ ହାରିଥିଲେ। 4,70,902 ଭୋଟ ମିଳିଥିଲା ରବୀନ୍ଦ୍ର କୁମାର ଜେନାଙ୍କୁ। ତଥ୍ୟ ଆଉ ଥରେ ଦେଖି ନିଅନ୍ତୁ, ବାଲେଶ୍ୱରରେ କେମିତି କଡ଼ା ଟକ୍କର ହେଇଥିଲା ସେ ତଥ୍ୟ ଆପଣଙ୍କ ସ୍କ୍ରିନରେ ରହିଛି। ପ୍ରତାପ ଷଡ଼ଙ୍ଗୀଙ୍କୁ 4,83,858 ଭୋଟ ମିଳିଥିବା ବେଳେ ରବୀନ୍ଦ୍ର ଜେନାଙ୍କୁ 4,70,902 ଭୋଟ ମିଳିଥିଲା। ଏହି ସମୟରେ ଆମେ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ପ୍ରଦାନ କରିବୁ, କିନ୍ତୁ ଏହି ସମୟରେ ବରଗଡ଼ରୁ ପ୍ରଦୀପ ପୁରୋହିତ ଠିଆ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି ସୁରେଶ ପୂଜାରୀଙ୍କର ଟିକେଟ କଟିଛି ଏବଂ ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳରୁ ଗୋପାଳପୁର ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପୂର୍ବରୁ ଅନେକ ଥର ସେ ବିଧାୟକ ରହିସାରିଛନ୍ତି, ଏଥର କିନ୍ତୁ ସାଂସଦ ପ୍ରାର୍ଥୀ କରାଯାଇଛି।